ଇଂଲଣ୍ଡର ମାଞ୍ଚେଷ୍ଟର ସହରରେ ହୋଇଥିବା ମାରାଥନ୍‌ରେ ସମ୍ବଲପୁରୀ ଶାଢ଼ିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଆ ଝିଅ ୪୩ ବର୍ଷୀୟା ମଧୁସ୍ମିତା ଜେନା ଦାସ ମାଞ୍ଚେଷ୍ଟର ମାରାଥନ୍‌ରେ ଅଂଶଗ୍ରହଣ କରିଥିଲା ବେଳେ ସମ୍ବଲପୁରୀ ଶାଢ଼ି ପିନ୍ଧି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋଟ ୪୨ କିଲୋମିଟର ଦୌଡ଼କୁ ସେ ଶାଢ଼ୀରେ ହିଁ ଶେଷ କରିଥିଲେ। ଏହି ଶାଢ଼ି ତାଙ୍କ ପାଇଁ ଏକ ସ୍ମାରକୀ ଥିଲା ବୋଲି ମଧୁସ୍ମିତା ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଜଣାଇଛନ୍ତି। ମଧୁସ୍ମିତାଙ୍କ ପରିବାର କଟକ ଅଞ୍ଚଳର ମୂଳ ଅଧିବାସୀ ହୋଇଥିଲା ବେଳେ ଦୀର୍ଘ ବର୍ଷ ଧରି ମାଞ୍ଚେଷ୍ଟରରେ ବସବାସ କରୁଛନ୍ତି। ମାଞ୍ଚେଷ୍ଟରରେ ହିଁ ମଧୁସ୍ମିତାଙ୍କର ଜନ୍ମ ଓ ସେଠାରେ ହିଁ ସେ ବଢ଼ିଛନ୍ତି। ବାପା ନୀରେନ୍ଦ୍ର ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି। ମଧୁସ୍ମିତା ହାଇସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ମଧୁସ୍ମିତାଙ୍କ କହିବା ଅନୁସାରେ ତାଙ୍କୁ ପିଲାବେଳୁ ଓଡ଼ିଆ ସଂସ୍କୃତି ଓ ପରମ୍ପରା ପ୍ରତି ବହୁତ ଭଲ ପାଇବା ରହିଆସିଛି। ପିଲାଦିନେ ସେ ଯେତେବେଳେ ଭାରତକୁ ଆସୁଥିଲେ, ସେତେବେଳେ ଓଡ଼ିଶୀ ଶିଖିଥିଲେ। ତାଙ୍କୁ ସବୁବେଳେ ଶାଢ଼ୀ ପିନ୍ଧିବାକୁ ବେଶ ଭଲ ଲାଗେ, କିନ୍ତୁ ମାଞ୍ଚେଷ୍ଟରରେ ଶାଢ଼ୀ ପିନ୍ଧିବା ଅବସର ଖୁବ୍ କମ୍ ମିଳେ। ଅନେକ ଦିନରୁ ତାଙ୍କର ଇଚ୍ଛା ଥିଲା ଶାଢ଼ୀ ପିନ୍ଧି ମାରାଥନରେ ଅଂଶଗ୍ରହଣ କରିବାକୁ। ତେଣୁ ଏହି ବିଷୟରେ ଯେତେବେଳେ ସେ ତାଙ୍କ ମା ଏବଂ ବନ୍ଧୁବାନ୍ଧବଙ୍କ ସହ ଆଲୋଚନା କରିଥିଲେ, ସେତେବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ନିଷ୍ପତ୍ତି ନିଆଯାଇଥିଲା। କାରଣ ମାରାଥନରେ ଶାଢ଼ୀ ପିନ୍ଧି ଦୌଡ଼ିବା ଏତେ ସମ୍ଭବ ନଥିଲା, କିନ୍ତୁ ସେ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ। ତେଣୁ ମାଙ୍କ ବିବାହ ବେଳର ପ୍ରଥମ ସମ୍ବଲପୁରୀ ଶାଢ଼ୀ, ଯାହାକୁ କି ସେ ୪୫ ବର୍ଷ ପୂର୍ବରୁ ପିନ୍ଧିଥିଲେ, ତାହାକୁ ଏହି ମାରାଥନରେ ସେ ପିନ୍ଧିଥିଲେ। ଏହାଦ୍ୱାରା ମାଞ୍ଚେଷ୍ଟରରେ ଓଡ଼ିଆ କଳା ଓ ସଂସ୍କୃତି ମଧ୍ୟ ପ୍ରଚାର ହୋଇପାରିଥିଲା। Bureau report, Shashwat TV.